ନମସ୍କାର। ଆଜି ଆମେ ଦେଖିବା ଲର୍ଣ୍ଣିଂ ଡିଜର୍ଡ଼ର ଉପରେ। କେଉଁ କେଉଁ ଡିଜର୍ଡ଼ର ଏମିତି ଇଂଲିଶ ଲାଙ୍ଗୁଏଜ୍ ଉପରେ ଇଫେକ୍ଟ ପକାଇଥାଏ ଆଉ ପିଲାମାନଙ୍କୁ ଇଂଲିଶ ଲାଙ୍ଗୁଏଜ୍ ଶିଖିବାରେ ପ୍ରୋବ୍ଲେମ୍ କରିଥାଏ, ସେସବୁ ଉପରେ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଯେମିତିକି ଫାର୍ଷ୍ଟ ରହିଲା ଲର୍ଣ୍ଣିଂ ଡିଜର୍ଡ଼ରରେ ମିନିଂ। ଲର୍ଣ୍ଣିଂ ଡିଜର୍ଡ଼ର ମିନିଂ କ'ଣ? ମିନିଂ ହେଉଛି ଯେମିତିକି ପିଲାମାନଙ୍କର କମ୍ୟୁନିକେସନ୍ ରିଲେଟେଡ଼୍ କଣ୍ଡିସନ୍ ହେଇଯାଉ, ତାପରେ ସେମାନେ ମାନେ ଏଫେକ୍ଟସ୍ ହେଇଥାଏ ସେମାନଙ୍କର ଅଣ୍ଡରଷ୍ଟାଣ୍ଡ ଏବିଲିଟି ପାଇଁ ଆଉ ଲାଙ୍ଗୁଏଜ୍ ୟୁଜ୍ ପାଇଁ, processor use language, ability to understand, ଏସବୁ ଉପରେ ପିଲାମାନଙ୍କୁ ଏଫେକ୍ଟ ପକାଇଥାଏ। ଆଉ ଏମାନେ ଇଣ୍ଟେଲିଜେନ୍ସର ରିଲେଟେଡ଼୍ ହେଇନଥାନ୍ତି, କିନ୍ତୁ ପିଲାମାନେ ଲର୍ଣ୍ଣିଂ ଡିଜର୍ଡ଼ର ସହିତ ସହିତ ସେମାନେ ଇଣ୍ଟେଲିଜେଣ୍ଟ ହେଇପାରିବେ। କେମିତି? ଡିଫରେଣ୍ଟ ଡିଫରେଣ୍ଟ ୱେରେ। ଯେମିତିକି learning disorder can be intelligent but learn differently. ସେମାନେ ବହୁତ ଡିଫରେଣ୍ଟଲି ଇଣ୍ଟେଲିଜେଣ୍ଟ ହେଇପାରିବେ। ଦେନ୍ ସେମାନେ ଯେଉଁ ଡିଜର୍ଡ଼ର ଗୁଡ଼ାକ ଅଛି, ସେ କେଉଁଟାକୁ ଏଫେକ୍ଟ କରେ? Reading, writing, speaking, listening, comprehension ପାଇଁ। ଯେମିତିକି reading, writing, speaking, listening or comprehension ପାଇଁ। ଦେନ୍ ଆମେ ଦେଖିବା ଲାଙ୍ଗୁଏଜ୍ ଡିଜର୍ଡ଼ର। ସେ ତ ଥିଲା ଲର୍ଣ୍ଣିଂ ଡିଜର୍ଡ଼ର, ଏବେ ଦେଖିବା ଲାଙ୍ଗୁଏଜ୍ ଡିଜର୍ଡ଼ର। ଲାଙ୍ଗୁଏଜ୍ ଡିଜର୍ଡ଼ର ହେଉଛି ଇଏ ଏଫେକ୍ଟ କରେ କାହାକୁ କାହାକୁ? Spoken language, written language, understanding language, ଏସବୁକୁ ନେଇକି ଲାଙ୍ଗୁଏଜ୍ ଡିଜର୍ଡ଼ର ଏଫେକ୍ଟ ପକାଇଥାଏ। ଆଉ ଲାଙ୍ଗୁଏଜ୍ ଡିଜର୍ଡ଼ରରେ କ'ଣ ହେଇଥାଏ? Learner face difficulty in comprehension and expression, in comprehension and expression. ଏସବୁରେ ଗୋଟେ ପିଲା ଲାଙ୍ଗୁଏଜ୍ ଡିଜର୍ଡ଼ରରେ ଇଫେକ୍ଟ ପଡ଼ିଥାଏ ପିଲା ଉପରେ। ତ ଲାଙ୍ଗୁଏଜ୍ ଡିଜର୍ଡ଼ରର ଟାଇପ୍ସ କ'ଣ କ'ଣ ରହିଛି? ଫାର୍ଷ୍ଟ ଟାଇପ୍ସ ହେଉଛି receptive language disorder. Receptive language ଡିଜର୍ଡ଼ରରେ କ'ଣ କେମିତି ପିଲା ବୁଝିପାରୁନି, ଯେମିତିକି ତାକୁ ଅଣ୍ଡରଷ୍ଟାଣ୍ଡିଂ ପାଇଁ ପ୍ରୋବ୍ଲେମ୍ ହେଇଥାଏ। ଆଉ ହେଉଛି ସିଏ spoken, understanding spoken and written, spoken and written ଉପରେ ପିଲାକୁ ଡିଫିକଲ୍ଟି ହେଇଥାଏ। ରିସେପ୍ଟିଭ୍ ଆମେ ପଢ଼ିଥିଲେ, ରିସେପ୍ଟିଭ୍ ଲାଙ୍ଗୁଏଜ୍, ରିସେପ୍ଟିଭ୍ ସ୍କିଲ୍ କାହାକୁ କାହାକୁ କହନ୍ତି? ସ୍ପିକିଂ। ତ ସେଠି ଆମେ ଦେଖିଥିଲେ ଲିସନିଂ ଆଉ ରିଡ଼ିଂ ହେଉଛି କ'ଣ? ହେଉଛି ରିସେପ୍ଟିଭ୍ ସ୍କିଲ୍, ବଟ୍ ଏଇଟା ପୁରା ଅଲଗା। ରିସେପ୍ଟିଭ୍ ଲାଙ୍ଗୁଏଜ୍ ଡିଜର୍ଡ଼ର ହେଉଛି ସ୍ପୋକନ୍ ଆଣ୍ଡ ରିଟେନ୍ ଉପରେ ତା'ର ହେଉଛି ଡିଫିକଲ୍ଟି ରହିବ, ଅଣ୍ଡରଷ୍ଟାଣ୍ଡିଂ ଲାଙ୍ଗୁଏଜ୍ ଉପରେ ଡିଫିକଲ୍ଟି ରହିବ। ଆଉ ସେ learner may have difficulty in understanding, ଯେମିତିକି spoken language, written language, questions and instruction, ଏସବୁ ଉପରେ ରିସେପ୍ଟିଭ୍ ଲାଙ୍ଗୁଏଜ୍ର ଡିଜର୍ଡ଼ର ରହିବ। ଆଉ କ'ଣ କ'ଣ ରହିବ ଯେ ଲିସନିଂ କମ୍ପ୍ରିହେନ୍ସନ୍ ଯେଉଁ ରହିବ, ସେ ସବୁ ଲିସନିଂରେ ସେ ବହୁତ ପୁଅର୍ ରହିବ। ଆଉ କ'ଣ ରହିଛି? ଯେମିତିକି learner may appear inattentive but actual does not understand. ସିଏ ପିଲାମାନେ ସମସ୍ତେ ମାନେ ଅନ୍ୟମାନେ କ'ଣ ଜାଣିବେ ଯେ ସେ ହେଉଛି ଇନ୍ଆଟେଣ୍ଟିଭ୍ ରହିଛି, କିନ୍ତୁ ସେ ଇନ୍ଆଟେଣ୍ଟିଭ୍ ରହିନି, ସେ ଆଟେଣ୍ଟିଭ୍ ଥାଏ, ବଟ୍ ସେ ତାକୁ ବୁଝିବାରେ ପ୍ରୋବ୍ଲେମ୍ ହେଇଥାଏ। ଇଏ ରହିଲା ରିସେପ୍ଟିଭ୍ ଲାଙ୍ଗୁଏଜ୍ ଡିଜର୍ଡ଼ର। ଏବେ ଆମେ ଦେଖିବା ଏକ୍ସପ୍ରେସିଭ୍ ଲାଙ୍ଗୁଏଜ୍ ଡିଜର୍ଡ଼ର କ'ଣ। ଏକ୍ସପ୍ରେସିଭ୍ ଲାଙ୍ଗୁଏଜ୍ ଡିଜର୍ଡ଼ର ହେଉଛି ଯେଉଁଟା ହେଉଛି ଡିଫିକଲ୍ଟ ହେଇଥାଏ କ'ଣ, ତାର ଥଟ୍କୁ ସେ ଏକ୍ସପ୍ରେସ୍ କରିବାରେ ତାକୁ ଡିଫିକଲ୍ଟ ହେଇଥାଏ। ତାର ଯେଉଁ ଆଇଡ଼ିଆଜ୍ ରହିଛି, ସେ ଆଇଡ଼ିଆଜ୍, ଥଟ୍ ଏସବୁକୁ ସେ ଏକ୍ସପ୍ରେସ୍ କରିବାରେ ତାର ବହୁତ ଡିଫିକଲ୍ଟ ହେଇଥାଏ। ଆଉ କ'ଣ ହେଇଥାଏ? Learner knows the answer but cantt express properly. ଗୋଟେ ପିଲା ଆନ୍ସର୍ ଜାଣିଥିବ, କିନ୍ତୁ ଏକ୍ସପ୍ରେସ୍ କରିବା ପାଇଁ ତାକୁ ପ୍ରୋବ୍ଲେମ୍ ହେଉଥିବ, ସେ ପ୍ରପର୍ଲି ଆନ୍ସର୍ କରିପାରୁନଥିବ। ଏମିତି ବି ଆମେ ଦେଖିଛୁ ଯେ ଗୋଟେ ପିଲାକୁ ଯଦି କିଛି କ୍ୱେଶ୍ଚନ୍ ପଚରାଯିବ, ତାକୁ କ୍ୱେଶ୍ଚନ୍ ଆସୁଥିବ, ସେ କ୍ଲାସ୍ ସରିଲା ପରେ ସେ କ୍ୱେଶ୍ଚନ୍ଟା ବହୁତ ଆରାମସେ କହିପାରିବ, କିନ୍ତୁ ଯେତେବେଳେ ତାକୁ କ୍ୱେଶ୍ଚନ୍ ପଚରା ଯାଇଥିବ, ସେ ଟାଇମ୍ରେ ସେ ପ୍ରପର୍ଲି ଆନ୍ସର୍ ଦେଇପାରେନି। ତ ତାର ଏକ୍ସପ୍ରେସିଭ୍ ଲାଙ୍ଗୁଏଜ୍ ଡିଜର୍ଡ଼ର ଯେମିତିକି ଲିମିଟେଡ଼୍ ଭୋକାବୁଲାରୀ ୟୁଜେସ୍ ହେଇଯାଉ, ତାପରେ short, incomplete and grammatically incorrect sentence. ଯେଉଁ ସେଣ୍ଟେନ୍ସ ଗୁଡ଼ା କହୁଥିବ, ସେସବୁ ଗୁଡ଼ା ଇନକମ୍ପ୍ଲିଟ୍ ଥିବ, ଗ୍ରାମାଟିକାଲି ଇନକରେକ୍ଟ ଥିବ ଆଉ ସର୍ଟ ହେଇଥିବ, ସେମିତି ପ୍ରୋବ୍ଲେମ୍ ହେଇଥିବ। ଦେନ୍ ଏଇଟାରୁ ଆମେ ଜାଣିଲୁ ଯେ ଯେଉଁ ଏକ୍ସପ୍ରେସିଭ୍ ଲାଙ୍ଗୁଏଜ୍ ଡିଜର୍ଡ଼ର ଯେଉଁ ପିଲାର ଥାଏ, ସିଏ ହେଉଛି ଏକ୍ସପ୍ରେସିଭ୍ ମାନେ ଡିଫିକଲ୍ଟ ହେଇଥାଏ ଏକ୍ସପ୍ରେସ୍ ଥଟ୍ ଆଉ ଆଇଡ଼ିଆସ୍ ଏକ୍ସପ୍ରେସ୍ କରିବାରେ, ତାପରେ ଭୋକାବୁଲାରୀ ୟୁଜ୍ କରିବାରେ ପ୍ରୋବ୍ଲେମ୍ ହେଇଥାଏ।
ତ ଏମିତି କ୍ୱଶ୍ଚିନ୍ ବି ଆସିଯାଇପାରେ, ଏମିତି କେଉଁ ଡିଜର୍ଡ଼ର ରହିଛି ଯେଉଁଥିରେ ଥଟ୍କୁ ଏକ୍ସପ୍ରେସ୍ କରିବା ପାଇଁ ଡିଫିକଲ୍ଟ ହୁଏ? ସେଇଟା ହେଉଛି ଏକ୍ସପ୍ରେସିଭ୍ ଲାଙ୍ଗୁଏଜ୍ ଡିଜର୍ଡ଼ର। ଏବେ ଆମେ ଦେଖିବା ମିକ୍ସଡ ରିସେପ୍ଟିଭ୍ ବା ଏକ୍ସପ୍ରେସିଭ୍ ଲାଙ୍ଗୁଏଜ୍ ଡିଜର୍ଡ଼ରଟା କ'ଣ। ଏଥିରେ ରହିଛି ଯେ ବୋଥ୍ ଡିଫିକଲ୍ଟିଜ୍ ଅକର୍। ଗୋଟେ ପିଲାର ରିସେପ୍ଟିଭ୍ ଆଉ ଏକ୍ସପ୍ରେସିଭ୍ ଡିଜର୍ଡ଼ର ଦୁଇଟା ଯାକ ଡିଫିକଲ୍ଟିଜ୍ ଜଣାପଡ଼ିଥାଏ। ଯେମିତିକି ଅଣ୍ଡରଷ୍ଟାଣ୍ଡିଂ ଆଉ ଏକ୍ସପ୍ରେସ୍ କରିବାର ପ୍ରୋବ୍ଲେମଟା ଏଠି ଜଣାପଡ଼ିଥାଏ। ଯେମିତିକି ଲର୍ଣ୍ଣର ଷ୍ଟ୍ରଗଲ୍ କରିଥାଏ କି ଅଣ୍ଡରଷ୍ଟାଣ୍ଡ କରିବାରେ ଲାଙ୍ଗୁଏଜକୁ ଆଉ ଏକ୍ସପ୍ରେସ୍ କରିବାରେ। ଦେନ୍ ସେମାନଙ୍କୁ କ'ଣ ହେଇଥାଏ? ସ୍ପେଶିଆଲ ଇନଷ୍ଟ୍ରକ୍ସନାଲ ସପୋର୍ଟ ମିଳିଥାଏ। ଇନଷ୍ଟ୍ରକ୍ସନାଲ ସପୋର୍ଟ ତାଙ୍କୁ ଅଧିକ ଦରକାର ଥାଏ। They need extra special instructional support. ତ ଇଏ ଥିଲା mixed receptive and expressive language disorder. ଏବେ ଆମେ ଦେଖିବା ଯେଉଁ ମେଜର ଲର୍ଣ୍ଣିଂ ଡିଜର୍ଡ଼ର, କେଉଁ କେଉଁ ଏମିତି ଡିଜର୍ଡ଼ର ଗୁଡ଼ା ଥାଏ ଯେଉଁ ଗୁଡ଼ାକ ପିଲା ଦେଇ ପ୍ରୋବ୍ଲେମ୍ ହେଇଥାଏ। ତାର ବି ଗୋଟେ ପ୍ରପର୍ ନେମ୍ ଅଛି, ସେସବୁ ଜାଣିବା, ଯେଉଁଗୁଡ଼ା ଏକ୍ଜାମରେ ନିହାତି ଗୋଟେ ମାର୍କ ତ ଆସିବ। ଫାର୍ଷ୍ଟ ରହିଛି ମେଜର ଲର୍ଣ୍ଣିଂ ଡିଜର୍ଡ଼ରରେ ଡିସଲେକ୍ସିଆ। ଡିସଲେକ୍ସିଆ କ'ଣ? ରିଡ଼ିଂ ଡିଜର୍ଡ଼ର। ସେ ପଢ଼ିବାରେ ପ୍ରୋବ୍ଲେମ୍ ହେଉଥିବ, ଯେମିତିକି ବିକୁ ଡି ପଢ଼ୁଥିବ, ତାପରେ ହେଉଛି ଛକୁ ନଅ ପଢ଼ୁଥିବ। ତାପରେ କ'ଣ, ଧରାଯାଉ ୱାଜ୍ ଅଛି, ସିଏ କିନ୍ତୁ ପଢ଼ୁଥିବ ସ। ତାର ପଢ଼ିବାର ଡିଜର୍ଡ଼ର ଥାଏ। ଲେଟରକୁ ରେକଗ୍ନାଇଜ୍ କରିବାରେ ପ୍ରୋବ୍ଲେମ୍ ଥାଏ, ୱାର୍ଡ଼କୁ ରେକଗ୍ନାଇଜ୍ କରିବାରେ ପ୍ରୋବ୍ଲେମ୍ ଥାଏ, ଯେମିତିକି ଲେଟର ୱାର୍ଡ଼ ହେଇଯାଉ। ତାପରେ ସ୍ପେଲିଂ ଆଣ୍ଡ ଡିକୋଡ଼ିଂ ସ୍କିଲ୍ ବି ତାର ବହୁତ ପୁର୍ ଥାଏ। ଆଉ ରିଡ଼ିଂ ଫ୍ଲୁଏଣ୍ଟଲି ଆଣ୍ଡ ଏକୁରେଟଲି, ଏସବୁ ଫ୍ଲୁଏଣ୍ଟଲି ଆଉ ଏକୁରେଟଲି ପଢ଼ିବାରେ ତାକୁ ବହୁତ ପ୍ରୋବ୍ଲେମ୍ ହେଇଥାଏ। ତାକୁ କ'ଣ କୁହାଯାଏ? ଡିସଲେକ୍ସିଆ କୁହାଯାଏ। ଦେନ୍ ସେକେଣ୍ଡ ଆସିବ କ'ଣ? ସେକେଣ୍ଡ ଆମର ଆସିବ ଡିସଗ୍ରାଫିଆ। ଡିସଗ୍ରାଫିଆରେ କ'ଣ ହେଇଥାଏ? ଗୋଟେ ପିଲା ବହୁତ ପୁର୍ ଥାଏ କେଉଁଥିରେ? ତାର ହ୍ୟାଣ୍ଡ ରାଇଟିଂ ଆଉ handwriting and letter information, letter ଫର୍ମେସନରେ ତାର ପ୍ରୋବ୍ଲେମ୍ ଥାଏ। ଯେମିତିକି ତାର ମାନେ ମେନ୍ଟା ହେଉଛି କ'ଣ? ରାଇଟିଂ ଡିଜର୍ଡ଼ର। ସିଏ ଏଥିରେ ରାଇଟିଂ ପ୍ରୋବ୍ଲେମ୍ ଥାଏ। ଆଉ ତାର କ'ଣ ହେଇଥାଏ? Inconsistent spacing between words. Words ଭିତରେ ସେ ସ୍ପେସ୍ ଦେବା ଶିଖିନି କି ହେଉଛି ଫ୍ରିକ୍ୱେଣ୍ଟ ସ୍ପେଲିଂ ମିଷ୍ଟେକ୍ କରୁଛି। ଆଉ କ'ଣ ହେଇଛି କି ଯେଉଁ ଟାସ୍କ ରହିଛି, ସେସବୁ ତାକୁ ବହୁତ ଫ୍ରଷ୍ଟ୍ରେଟିଂ ଟାଇପ୍ର ସେ ଲେଖିଛି। ତାକୁ ଯେଉଁ ଟାସ୍କ ଦିଆଯାଇଥିଲା, ସେ ବହୁତ ବୋରିଂ ସା ଆଉ ଫ୍ରଷ୍ଟ୍ରେଟିଂ ଟାଇପ୍ର ସିଏ ସେସବୁକୁ ଲେଖିଛି। ତ ସିଏ ରହିଲା ଡିସଗ୍ରାଫିଆ। ଦେନ୍ ତିନିରେ କ'ଣ ଆସିଲା ଆମର? ଡିସଫାସିଆ। ଡିସଫାସିଆ କ'ଣ? ଆହୁରି ବହୁତ ଗୁଡ଼ା ରହିଛି, ଯେମିତିକି ଡିସକାଲକୁଲିଆ, ସେସବୁ ସିଡିପିରେ ଆସିଯିବ, ସେସବୁ ଲାଙ୍ଗୁଏଜରେ ନୁହଁ। ଡିସଫାସିଆ ହେଉଛି ଗୋଟେ ପିଲାର ସ୍ପୋକନ୍ ଲାଙ୍ଗୁଏଜ ସହିତ ଡିଫିକଲ୍ଟି ହେଇଥାଏ। ସ୍ପୋକନ୍ ଲାଙ୍ଗୁଏଜ, ଗୋଟେ ପିଲାର ସ୍ପୋକନ୍ ଲାଙ୍ଗୁଏଜ ସହିତ ଯେଉଁଟା ପ୍ରୋବ୍ଲେମ୍ ହେଇଥାଏ, ତାକୁ କ'ଣ କୁହାଯାଏ? ଡିସଫାଜିଆ କୁହାଯାଏ। ଯେମିତିକି ଗୋଟେ ପିଲା କ'ଣ ହେଇଥାଏ, ତାର ସ୍ପିଚ୍ ମାନେ ସ୍ପିଚ୍ ସାଉଣ୍ଡ ଯେଉଁ ହୋଇଛି, ତାକୁ ପ୍ରଡ୍ୟୁସ୍ କରିବାରେ ତାକୁ ପ୍ରୋବ୍ଲେମ୍ ହେଇଥାଏ। ଆଉ ସେ ସ୍ପିଚ୍ ଯେଉଁ କହୁଥାଏ, ସେସବୁ ଅନକ୍ଲିୟର ଥାଏ ଆଉ ଇନକମ୍ପ୍ଲିଟ୍ ମଧ୍ୟ ଥାଏ। ତାପରେ ସିଏ ଷ୍ଟ୍ରଗଲ୍ କରିଥାଏ କେଉଁଥିରେ? ଓରାଲ୍ କମ୍ୟୁନିକେସନରେ। ଯେଉଁ ମୌଖିକ ପରୀକ୍ଷା ହେଇଥାଏ, ସେଥିରେ ସେ କହିବାରେ ପ୍ରୋବ୍ଲେମ୍ ହେଇଥାଏ ତାର। ତାପରେ ଇଣ୍ଟରାକ୍ସନ୍ ଆଉ ପାର୍ଟିସିପେସନରେ ତାର ବହୁତ ଇଫେକ୍ଟ ପକାଇଥାଏ। ଯେତେବେଳେ କ୍ଲାସରୁମ୍ରେ ଇଣ୍ଟରାକ୍ସନ୍ ହେଉଥାଏ ବା ପାର୍ଟିସିପେସନ୍ ହେଉଥାଏ, ସେସବୁରେ ବି ତାକୁ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଇଥାଏ। ଏବେ ଆମେ ଦେଖିବା ADHD। ଏବେ ଆମେ ଦେଖିବା ADHD। ADHD କ'ଣ? ADHD ହେଉଛି attention deficit hyperactivity disorder. ଇଏ ରହିଲା ADHD। ADHDରେ କ'ଣ ହୁଏ? ଗୋଟେ ପିଲା ଆଟେନସନ୍ ମେଣ୍ଟେନ୍ କରିବାରେ ପ୍ରୋବ୍ଲେମ୍ କରୁଥାଏ। ଗୋଟେ ଜାଗାକୁ ସେ ପ୍ରପର୍ ୱେରେ ଆଟେନସନ୍ ଦେଇ ଚାହିଁ ପାରିନଥାଏ, ତାକୁ ପ୍ରୋବ୍ଲେମ୍ ହେଇଥାଏ। କିନ୍ତୁ ସାର୍ମାନେ କ'ଣ କୁହନ୍ତି ଯେ ଇଏ ବହୁତ ଜଲ୍ଦି, ଇଏ ପାଠ ପଢ଼ିବନି, ଇଏ ବହୁତ ଜଲ୍ଦି ଇଆଡ଼େ ସିଆଡ଼େ ଅନଉଛୁ, ସେ ଗୋଟେ ଜାଗାକୁ କନସେନ୍ଟ୍ରେସନ୍ ହେଇକି ଅନେଇ ପାରୁନାହିଁ, କନଷ୍ଟାଣ୍ଟଲି ଅନେଇ ପାରୁନି। କିନ୍ତୁ କ'ଣ ହେଇଥାଏ? ଏଇଟା ତାକୁ ADHD problem ହେଇଥାଏ, ଯେଉଁଥିପାଇଁ ପିଲା ଆଟେନସନ୍ ଦେବାରେ ବହୁତ ତାକୁ ଡିଫିକଲ୍ଟ ହେଇଥାଏ ଆଉ ସେ ବହୁତ ଇଜିଲି ଡିଷ୍ଟ୍ରାକ୍ଟେଡ଼ ହେଇଯାଇଥାଏ।
ଗୋଟେ ପିଲା ବହୁତ ଇଜିଲି ଡିଷ୍ଟ୍ରାକ୍ଟେଡ଼ ହେଇଯାଇଥାଏ। ଦେନ୍ ସେ ତାକୁ କ'ଣ ହେଇଥାଏ? ଡିଫିକଲ୍ଟି ହେଇଥାଏ କେଉଁଥିରେ? ଲିସନିଂ, ରିଡ଼ିଂ, କମ୍ପ୍ଲିଟିଂ ଟାସ୍କ ଉପରେ ତାକୁ ଏସବୁ, ମାନେ ଲିସନିଂ, ରିଡ଼ିଂ ଆଉ କମ୍ପ୍ଲିଟିଂ ଟାସ୍କ ଉପରେ ତାକୁ ଡିଫିକଲ୍ଟି ହେଇଥାଏ। ଆଉ ଏଇଟା କ'ଣ? ଏଇଟା କ୍ୱେଶ୍ଚନରେ ଆସିଯାଏ, ଏମିତି କେଉଁ ଡିଜର୍ଡ଼ର ଅଛି ଯେଉଁଥିରେ hyper activity and impulsive disorder ଥାଏ? ସେଇଟା ହେଉଛି କ'ଣ ଆମର ADHDରେ। ଏମିତି କେଉଁ ଡିଜର୍ଡ଼ର ଯେଉଁଥିରେ ପିଲା ହାଇପର ଆକ୍ଟିଭିଟି ଆଉ ଇମ୍ପଲସିଭ୍ ଡିଜର୍ଡ଼ର ଥାଏ? ସେଇଟା ହେଉଛି ADHD। ଇଏ ଥିଲା ADHD ଉପରେ। ଦେନ୍ ଆମେ ଦେଖିବା ଗୋଟେ ପିଲାର ଇମୋସନ୍ ରିଲେଟେଡ଼୍ ଡିଜର୍ଡ଼ର କ'ଣ ହେଇଥାଏ। Emotion related disorder. Emotion related ଡିଜର୍ଡ଼ରରେ କ'ଣ ହେଇଥାଏ? ଗୋଟେ ପିଲା ହେଉଛି ତାର ଫୋବିଆ ଥାଏ, ଗୋଟେ ଜିନିଷକୁ ତାର ବହୁତ ଡର ଥାଏ। ଆଉ କ'ଣ କ'ଣ ଥାଏ? ଅବସେସିଭ୍ କମ୍ପଲସିଭ୍ ଡିଜର୍ଡ଼ର ଥାଏ, OCD problem ଥାଏ ଯେଉଁଟା obsessive disorder, obsessive, sorry, compulsive disorder, obsessive compulsive disorder ଯେଉଁଟା ହେଉଛି OCD। ଦେନ୍ ଫୋବିଆ ଥାଏ, ଡିପ୍ରେସନ୍ ଥାଏ, ସୋସିଆଲ୍ ୱିଡ୍ରାଲ୍ ଥାଏ। ସେଥିରେ ଇଫେକ୍ଟ କ'ଣ କ'ଣ ପକାଇଥାଏ? ଇଫେକ୍ଟ ପକାଇଥାଏ ଲୋ ପାର୍ଟିସିପେସନ୍ ଇନ୍ କ୍ଲାସ୍। ସେମାନେ ସବୁଥିରେ ଲୋ ପାର୍ଟିସିପେଟ୍ କରିଥାନ୍ତି। Low participation in the class. ସେମାନେ ଯେଉଁ ମାନେ ଧର ଯେଉଁ ପ୍ରୋଜେକ୍ଟ ୱାର୍କ ହେଇଯାଉ କି ଯେଉଁ ଯାହା ବି ଆକ୍ଟିଭିଟି ହେଇଯାଉ, ସେସବୁ ଆକ୍ଟିଭିଟିରେ ସେ କ'ଣ କରିଥାନ୍ତି? ବହୁତ କମ୍ ପାର୍ଟିସିପେଟ୍ କରିଥାନ୍ତି। ଯେହେତୁ ସେମାନଙ୍କ ମଧ୍ୟରେ ଡିପ୍ରେସନ୍ ଥାଏ, ଫୋବିଆ ଥାଏ, ସୋସିଆଲ୍ ୱିଡ୍ରଲ୍ ଥାଏ କି ମୋ ଏଇ ଡରଟା ରହିଛି, ମୁଁ ଏଇଠି ପାର୍ଟିସିପେଟ୍ କରିପାରିବି ନାହିଁ। ଆଉ ଲାଷ୍ଟଟା କ'ଣ ରହିଛି? Speech disorder. Speech disorder କ'ଣ ରହିଛି? ସ୍ପିଚ୍ ଡିଜର୍ଡ଼ର ଯେମିତିକି ମାନେ ଭଏସ୍ ଡିଜର୍ଡ଼ର ରହିବ, ଷ୍ଟାମେରିଂ ରହିବ, voice disorder, stammering, then cluttering ରହିଲା, ଦେନ୍ ଡିସଫ୍ଲୁଏନ୍ସି। ସେ ଫ୍ଲୁଏନ୍ସି ୱେରେ ସେ ଠିକ୍ ୱେରେ କହିପାରିବ ନାହିଁ। ସ୍ପିଚ୍ ରେକର୍ଡ଼ିଂ ମାନେ ସ୍ପିଚ୍ ରିଗାର୍ଡ଼ିଂ ବହୁତ ପ୍ରୋବ୍ଲେମ୍ ଥାଏ ତାକୁ। ସେ କ୍ଲିଅର୍ ସ୍ପିଚ୍ କହିବାରେ ତାକୁ ଡିଫିକଲ୍ଟ ହେଇଥାଏ। ତାପରେ ଇଂଲିଶ ସ୍ପିକ୍ କରିବାରେ ତାକୁ ବହୁତ ହେସିଟେଟ୍ ହେଇଥାଏ। ଆଉ କ୍ଲାସରୁମ୍ ଇଣ୍ଟରାକ୍ସନ୍ କରିବାରେ ତାକୁ ବହୁତ ଫିଅର୍ ହେଇଥାଏ। ଆଉ ଓରାଲ୍ ଲାଙ୍ଗୁଏଜ୍, ଯେଉଁ ମୌଖିକ ମାନେ ଓରାଲ୍ ଲାଙ୍ଗୁଏଜ୍ ରହିଛି, ତାକୁ ଡେଭଲପମେଣ୍ଟ କରିବାରେ ବହୁତ ଇମ୍ପାକ୍ଟ ପକାଇଥାଏ। ଆଜି ଆମେ ଜାଣିଲୁ ଲର୍ଣ୍ଣିଂ ଡିଜର୍ଡ଼ର ଉପରେ। ଆଜି ପାଇଁ ଏତିକି। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା challenges of teaching in diverse classroom. Diverse classroom ଭିତରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆସେ, କ'ଣ କ'ଣ ପ୍ରୋବ୍ଲେମ୍ ହୁଏ ଗୋଟେ ପିଲା ପ୍ରତି, ଏସବୁ ଉପରେ ଆମେ ନେକ୍ସଟ କ୍ଲାସ୍ରେ ଜାଣିବା। ଦେନ୍ NEP, NCF ଏସବୁ ଲାଙ୍ଗୁଏଜ୍ ଟିଚିଂରେ କ'ଣ କ'ଣ କହିଛି, ଏସବୁ ଉପରେ ବି ଜାଣିବା। ତ ଆଜି ପାଇଁ ଏତିକି। କ୍ଲାସ୍ଟି ଭଲ ଲାଗିଥିଲେ ମୋ ସହ ଯୋଡ଼ି ରୁହନ୍ତୁ। ରହିଲି, thank you.